ପୁଣି ଏକ ଯିଏକି ସମସ୍ତଙ୍କ ସାମ୍ନାକୁ ମୁଁ ଏକ ଏ ମଣିଷର କଥା ନେଇ ଆସିଛି। ଏଇ ଯେମିତି ମଣିଷର ଭକ୍ତିକୁ ନେଇକି କଥା। ଆକ୍ଚୁଆଲି ଆଜିର ସମାଜରେ ମାନବ ଜାତି ଭକ୍ତି କ'ଣ ବୁଝନ୍ତି? ଯେମିତି କଥାରେ ଅଛି, ପୋଖରୀରୁ ଯେତେବେଳେ ମାଛ ଧରନ୍ତି ନା, ଆମେ ଏଇ ଯେମିତି ଜାଲ ପକେଇକି ମାଛ ଧରିଲେ ତ ଆମେ କିଛି ମାଛ ଧରା ପଡ଼ନ୍ତି, କିଛି ମାଛ ରହିଯାଆନ୍ତି। ସବୁ ମାଛକୁ ଧରିବାକୁ ହେଲେ ଯେମିତି ପୋଖରୀଟିକୁ ଶୁଖେଇ ସବୁ ମାଛ ଧରା ପଡ଼େ, ଠିକ୍ ସେମିତି ଭକ୍ତି। ଭକ୍ତି ଗୋଟେ ଏମିତି ସେମିତି କଥା ନୁହେଁ। ଆଜିର ସମାଜରେ ଯେଉଁ ଭକ୍ତି ମଣିଷ କରୁଛନ୍ତି ନା, ସକାଳ ସଞ୍ଜ ହେଲେ ଯେମିତି ଏଇ ଯେମିତି ଚଉରା ମୂଳରେ ଧୂପ ଦୀପ ଦେଇଦେବା, ଠାକୁରଙ୍କର ଟିକେ ପ୍ରାର୍ଥନା କରିଦେବା, ସକାଳେ ଟିକେ ଶଙ୍ଖ ମାରିଦେବା, ହଜାରେ ମାନସିକ ରଖିଦେବା, ଧୂପ ଦୀପ ଜାଳିଦେବା, ନଡ଼ିଆ କଦଳୀ ଭୋଗ କରିଦେବା, ବାସ୍ ମନ ବୁଝିଯାଏ ମୁଁ ଯିଏକି କିଛି ପୁଣ୍ୟ କଲି। ନାହିଁ, ସତରେ ଭକ୍ତି ଗୋଟିଏ ବହୁତ କଷ୍ଟ। ଆଉ ଯିଏ ଠିକ୍ ଭକ୍ତି କରିଛି ନା, ସେ ପ୍ରକୃତରେ ଭଗବାନଙ୍କ ସହିତ ମିଶିଯାଇଛି। କିନ୍ତୁ ଆମ ମାନବ ଜାତି ଯଦିଓ ସେମିତି ଆମେ କଠୋର ଭକ୍ତି କରିନପାରିବା, ତ ସେଇ ଭକ୍ତିର କିଞ୍ଚିତ ଗୁଣକୁ ତ ତାକୁ ଆମେ ସେଇ କାର୍ଯ୍ୟ ଗୁଡ଼ା କରିପାରିବା। ଏମିତିକି ଭକ୍ତି କହିଲେ ଗୋଟେ ମଣିଷ ଭିତରେ ମାନବିକତା। ଆମେ ଯେଉଁ ମାନବ କହୁଛେ ନା, ଆମେ ଏଇ ମାନବ ତିନି ଅକ୍ଷର, ମାନବ ତିନି ଅକ୍ଷର। ସମସ୍ତେ ମାନବ ନୁହନ୍ତି ବି। ଖାଲି ଯେ ହାତ ଗୋଡ଼ ପାଟି ନାକ ରହିଗଲେ ଆମେ ମାନବରେ ଗଣା ତାହା ହିଁ ନୁହେଁ, କିନ୍ତୁ ମାନବର ଗୁଣ ପାଳନ କଲେ ଆମେ ମାନବ ବୋଲି କୁହାଯିବ। କିନ୍ତୁ ଏଇ ମାନବ କଥା ଚିନ୍ତା କଲେ ଆମର ଏଇ ବିଶେଷ କରିକି ଆମ ଏଇ ଓଡ଼ିଶା କଥା, ଏଇ ଉତ୍କଳର କଥା କହିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଦେଖନ୍ତୁ, ମାନବ ତିନି ଅକ୍ଷର, କାଳିଆ ଯିଏକି ତିନି ଅକ୍ଷର, ଆମ ରାଜ୍ୟର ନାମ ଓଡ଼ିଶା ତିନି ଅକ୍ଷର। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରତିଦିନ ସକାଳେ ଭୋଗ ଲାଗେ ପଖାଳ, ପଖାଳ ତିନି ଅକ୍ଷର। ଓଡ଼ିଆ, ଓଡ଼ିଶାର ଭାଷା ଓଡ଼ିଆ ତିନି ଅକ୍ଷର। ଆମେ ଯେଉଁ ଜନ୍ମ ହେଇଛେ ମାନବ ଜାତି, ମାନବ ତିନି ଅକ୍ଷର। ସତରେ କ'ଣ ଆମକୁ ଏସବୁ ଆଶ୍ଚର୍ଯ୍ୟ ଲାଗେନି? ତେଣୁ ଆମେ ଯିଏକି ମାନବିକତା ଗୁଣକୁ ପାଳନ କରିବା ହିଁ ତାହା ହିଁ ହେଉଛି ପ୍ରକୃତ ଭକ୍ତି। ଆରେ ଜଣେ ହଜାରେ ଦୀପ ଧୂପ ଜାଳିଲେ, ଜାଳିକି ତ ଅନେକ ଅନ୍ୟାୟ ନୀତି ତା ପାଖରେ ଯଦି ଥାଏ ନା, ସେ ମାନବରେ ଗଣା ହୁଏନି, ସେ ଗୋଟେ ରାକ୍ଷସ ସହିତ ଗଣା ହୁଏ। ସେଇଥିପାଇଁ ତ two merits in our body, such as one is giant merit and other is God merit. ତେଣୁ ପ୍ରତ୍ୟେକ ମାନବ ଶରୀରରେ ରାକ୍ଷସ ଗୁଣ ଯିଏକି ଆଉ ଦୈବିକ ଗୁଣ ପାଳନ ଭରି ରହିଛି। କିନ୍ତୁ ବଟ୍ ଆମେ ପାଳନ କରୁଛେ କେବଳ ରାକ୍ଷସ ଗୁଣ। ସକାଳ ହେଲେ ଭାଟି ପାଖରେ ଭିଡ଼, ମଦ ଭାଟି ପାଖରେ ଭିଡ଼। ତ ଆମେ ରାକ୍ଷସ ଗୁଣ ପାଳନ କରୁଛେ। ଲୋକମାନେ, ରାକ୍ଷସମାନେ ଆଗରୁ ଖାଉଥିଲେ କଞ୍ଚା ମାଂସ ଚୁବେଇ ଚୁବେଇ, ଯିଏକି କୁକୁର ଭଳିଆ। ଆମେ ବି ସେଇ କୁକୁର ଭଳିଆ, ରାକ୍ଷସ ଭଳିଆ ଖାଉଛେ। ତଫାତ ଏଇ, ସେମାନେ କଞ୍ଚା ଖାଉଥିଲେ, ଆମେ ରାନ୍ଧି କରି ଖାଉଛେ। ଏ ତ ହେଉଛି ତଫାତ। ଆମେ ହେଲେ ମଣିଷ ଜାତି ଶାକାହାରୀ, ଆମେ ନିରାମିଷ ଭୋଜନ କରିବା, ଇଏ ହେଉଛି ଭକ୍ତି। ଅନ୍ୟର ଉପକାର କରିବା, ପର ଦୁଃଖରେ ଦୁଃଖୀ ହେବା, ପର ସୁଖରେ ସୁଖୀ ହେବା, କାହାର ଅମଙ୍ଗଳ ଚିନ୍ତା କରିବାନି, ହିଂସା ଅହଙ୍କାର କରିବାନି, ଗର୍ବ କରିବାନି, ଦୁଃଖୀ ଦରିଦ୍ରଙ୍କୁ ସାହା ହେବା, ଏ ହେଉଛି ମାନବିକତା, ଏ ହେଉଛି ପ୍ରକୃତ ଭକ୍ତି। ଭଗବାନ ସେଇ ମାନବ ପାଖରେ ଅଛନ୍ତି। ଯେମିତିକି ଗୌତମ ବୁଦ୍ଧ ଯେତେବେଳେ ତପସ୍ୟା କରୁଥିଲେ, ଅନେକ କଥା ତ ସରିବନି ଏ ଭିଡ଼ିଓରେ, ତପସ୍ୟା କରୁଥିଲେ, ଭଗବାନ ଦେଖା ଦେଇଥିଲେ। ଭଗବାନ କହିଥିଲେ, ମୁଁ ସେଇ ମାନବ ପାଖରେ ଅଛି।
ଯେଉଁ ମାନବ ପ୍ରକୃତରେ ଅନ୍ୟାୟ ଅନୀତି କରେନି, ହିଂସା ଅହଙ୍କାର କରେନି, ସତ୍ ବାଟରେ ରହେ, ପରର ମଙ୍ଗଳ କରେ, ନିଜେ କଷ୍ଟ ପାଇ ଅନ୍ୟକୁ ସୁଖ ପ୍ରଦାନ କରେ, ତାହା ହିଁ ହେଉଛି ଭକ୍ତି। ମୁଁ ସେଇ ମାନବ ପାଖରେ ଅଛି। ମୋର ଖାଲି ପ୍ରତିମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିଦେଲେ ତାହା ହିଁ ଭକ୍ତି ହେବ ତାହା ନୁହେଁ। ଏ କଥା ମଧ୍ୟ ଯିଏକି ଗୌତମ ବୁଦ୍ଧ, ମହାବୀର ତପସ୍ୟା କରି ଯିଏକି ଅନେକ ଜ୍ଞାନର ଅଧିକାରୀ ହେଇଥିଲେ, ଭଗବାନ ସ୍ୱୟଂ ମଧ୍ୟ ତାଙ୍କୁ ଦେଖା ଦେଇଥିଲେ। ଆମମାନଙ୍କୁ କ'ଣ ଭଗବାନ ଏମିତି ଦେଖା ଦିଅନ୍ତି? ନାହିଁ। ପ୍ରକୃତ ଭକ୍ତି କର, ଦେଖିବ ନିଜ ରୁମ ଟାଙ୍କୁରି ଉଠିବ। ଭଗବାନ ତୁମକୁ ଯିଏକି ପ୍ରକୃତରେ ଯିଏକି ତାଙ୍କର ଭଗବାନଙ୍କର ଗୋଟେ ସ୍ପିରିଟ୍ ତୁମ ଭିତରକୁ ଆସିବ। ତ ଏ ହେଉଛି ଭକ୍ତି। ଦେଖ, ସମାଜରେ ଗୋଟେ ଗରିବ ନା, ଗୋଟେ ଦରିଦ୍ର ଲୋକ ନା, ଯଦି ଗୋଟେ ଏଇ ସାମାନ୍ୟ ଗରିବ ଘରକୁ ଯିବ, ଯାହାର ଏତେ ଧନ ସମ୍ପତ୍ତି ନାହିଁ, ତା ଘରୁ କିଛି ନା କିଛି ସେ ନେଇକି ଆସେ, ଖାଲି ହାତରେ ଫେରେନି। କିନ୍ତୁ ଦେଖ, ସମାଜରେ ଯାହାର 10 ତାଲା କୋଠା ଘର, ଗାଡ଼ି ବାଡ଼ି ଅଛି, ତା ଘରୁ କାନ୍ଦିକି ଆସେ। ସେଇ ଲୋକମାନେ ଅନେକ ସେଇ ଭିକାରୀ ଦରିଦ୍ରମାନଙ୍କୁ ଥଟ୍ଟା ପରିହାସ କରନ୍ତି, ଥଟ୍ଟା ପରିହାସ, ଗାଳି କରନ୍ତି। କିନ୍ତୁ ସେ ଯାଇଥାଏ ଖୁସିରେ, ମୁଁ ଏଇ ଧନୀ ଘରୁ କିଛି ପାଇବି। କିନ୍ତୁ ଫେରେ ଆଖିର ଲୁହ ଗଡ଼େ। ଯେତେବେଳେ ଫେରେ ତା ଆଖିରୁ ଲୁହ ଗଡ଼ିଥାଏ। ତେଣୁ ଏ କ'ଣ ଭକ୍ତି? ଆକୁ କ'ଣ ଭକ୍ତି କୁହାଯାଏ? ନାହିଁ, ଭକ୍ତି ଆକୁ ହିଁ କୁହାଯାଏନି। ତେଣୁ ଆମେ ଗୋଟେ ଦେଖ, କେତେ ମହାପୁରୁଷମାନଙ୍କ କଥା ପଢ଼, ସେମାନଙ୍କ ପାଖର ଗୁଣ ସେଇ ଗୁଣ ପାଇବେ। ପରର ଉପକାର କରିବା, ପରର ଯେ ନିଜେ ନ ଖାଇ ଅନ୍ୟକୁ ପ୍ରଦାନ କରିବା, ସେଇ ଇଏ ଗୋପବନ୍ଧୁ କୁହ, ସେଇ ମହାତ୍ମା କୁହ, ସେଇ ମଧୁ ବାବୁ କୁହ, ଏମିତି ଅନେକ ମହାପୁରୁଷମାନେ ଅଛନ୍ତି। ସେଇଥିପାଇଁ ତ ଗୀତା ଭାଗବତରେ ଲେଖା ଅଛି, ମାନବ ସେବା ହିଁ ମାଧବ ସେବା। ଯଦି ସେଇ ଭଗବାନଙ୍କୁ ଭକ୍ତି କରିବାକୁ ଚାହୁଁଛ, ସେଇ ଯିଏକି ମାଧବର ସେବା କରିବାକୁ ଚାହୁଁଛ, ତାହେଲେ ମାନବର ସେବା କର, ସେଇ ଦୁଃଖୀ ଦରିଦ୍ରଙ୍କ ସେବା କର। ଦେଖ, କେତେ ପୋକ ମାଛି ଭଳିଆ ଯିଏକି ଦୁଃଖୀ ଦରିଦ୍ର ଲୋକମାନେ ଯିଏକି ଗୋଟେ ଗୋଟେ ରୋଗ ହେଲା ବେଳକୁ ମରିଯାଉଛନ୍ତି, ତାକୁ କେହି ସହାୟତାର ହାତ ବଢ଼ାନ୍ତିନି। ଆଜି ଆମର ଏଇ ଉପର ଦେଖାଣିଆ ଭକ୍ତି ପାଇଁ ଆଜି ଆମର ଯିଏକି ଭାରତ ଏତେ ତଳେ ଅଛି। ଚୀନ ଦେଖ, ଜାପାନ ଦେଖ, ଯିଏ ଦୁଃଖରେ ଅଛି ତାକୁ ସହାୟତାର ହାତ ବଢ଼େଇ ଦିଅନ୍ତି। କ'ଣ ପାଇଁ? ସେମାନେ ଭାବନ୍ତି ଯେ ମୁଁ ଯଦି ସାହାଯ୍ୟ କରିବି ତାହେଲେ ମୁଁ ବଡ଼ ଭକ୍ତି, ବଡ଼ ଧର୍ମ, ବଡ଼ ପୁଣ୍ୟ କଲି। କିନ୍ତୁ ଏଠି କେବଳ ସେମାନେ କେବଳ ଆମର ଏଠି ଜାଣିଛନ୍ତି କେବଳ କ'ଣ ନା, ଭଗବାନ ମୂର୍ତ୍ତି ପାଖରେ ହଜାରେ ଘିଅ ଦୀପ ଜାଳିଦେଲେ, ସୁନାର ଚିତା ଭଗବାନଙ୍କ ମନ୍ଦିର ଦେଇ ଆଇଲେ, ମୋର ପୁଣ୍ୟ ହେଇଗଲା। ନାହିଁ, ପ୍ରକୃତରେ ଭକ୍ତି ସେଇଟା ନୁହେଁ। ପ୍ରକୃତରେ ଭକ୍ତି ନିଜକୁ ଜଳାଞ୍ଜଳି ଦେଇ, ନିଜକୁ ଅନେକ ସାରା ଦୁଃଖ ଦେଇ, ଅନେକ କଷ୍ଟ ଦେଇ ଅନ୍ୟର ସୁଖ କାମନା କରିବା, ଅନ୍ୟର ମଙ୍ଗଳ କାମନା କରିବା, ଇଏ ହେଉଛି ଭକ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ହେ ମାନବ ଜାତି, ବେଳ ଥାଉଁ ଥାଉଁ ସାବଧାନ ହେଇଯାଅ। ଆଜି ଯଦି ବିଭିନ୍ନ ପ୍ରକାର ଯେ କି ଆଜି ଆସିଛି ମହାମାରୀ ରୋଗ, ମହାମାରୀ କରୋନା କୁହ, ସେ ଓମିକ୍ରନ୍ କୁହ, ବିଭିନ୍ନ ରୂପ ନେଇ ଯେଉଁ ଆସୁଛି, କେବଳ ଏସବୁ ଭଗବାନଙ୍କର ଲୀଳା ଖେଳ। କାରଣ ଆମେ ଏତେ ଅନ୍ୟାୟ ଅନୀତି କରୁଛେ ଯେ ଏ ପୃଥିବୀ ପୃଷ୍ଠ, ଏ ଧରିତ୍ରୀ ଧରଣୀ ସହିପାରୁନାହିଁ। ଏ ହେଉଛି ଥିଲା ମୋର ମାନବ ଜାତି ପ୍ରତି ଏକ ମେସେଜ, ଭକ୍ତିର ମେସେଜ ରହିଲି। ଯଦି କାହାକୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।